Hi everyone, welcome back to Rashmi Tutorial. ଏଣିକି ଛାତ୍ରଛାତ୍ରୀ ପାଇବେ ବୃତ୍ତି ଟଙ୍କା ସହ ଇ ପ୍ରମାଣପତ୍ର, ମାନେ ସାର୍ଟିଫିକେଟ୍। ଆପଣମାନେ ଯେଉଁ ବି ସ୍କଲାରସିପ୍ ପାଉଛନ୍ତି, ତ ସେଇ ସ୍କଲାରସିପ୍ ପାଇଁ ପାଇବେ ସାର୍ଟିଫିକେଟ୍। କ'ଣ ରହିଛି ଅପଡ଼େଟ୍ଟି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଆପଣମାନେ ବୁଝିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଏଣିକି +2 ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଥମ ଥର ବୃତ୍ତି ଟଙ୍କା ସହ ମିଳିବ ପ୍ରମାଣପତ୍ର। ମାନେ ସ୍କଲାରସିପ୍ ପଇସା ଆପଣମାନଙ୍କର ଯାହା ଥିବ, ତା ସହିତ ସାର୍ଟିଫିକେଟ୍ ବି ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଇ ସାର୍ଟିଫିକେଟ୍ ପ୍ରମାଣପତ୍ର ପ୍ରଦାନ ବ୍ୟବସ୍ଥା କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଓ 30ଟି ଜିଲ୍ଲାର ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟର ବିଭିନ୍ନ ବୃତ୍ତି ପ୍ରଦାନ ସମ୍ବନ୍ଧୀୟ ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିବିଧ ନିଷ୍ପତ୍ତି ନିଆଯାଇଛି। ମାନେ ଆପଣମାନଙ୍କୁ ଯେଉଁ ବି ସ୍କଲାରସିପ୍ ମିଳିବ, ସେଇ ସ୍କଲାରସିପ୍ ଯେତିକି ବି ଦେଇଥିବେ, ସେଇଟା ତ ମେନସନ୍ ହେବନି, ବଟ୍ ଆପଣମାନଙ୍କ ନେମ୍, ଆପଣଙ୍କର ଡିଟେଲ୍ସ ଗୋଟିଏ ସାର୍ଟିଫିକେଟ୍ ରହିବ, ଯେଉଁଟାକି ଆପଣମାନଙ୍କ ପାଇଁ ଫ୍ୟୁଚରରେ ସେଇଟା ବହୁତ କାମରେ ବି ଆସିବ ସେ ସାର୍ଟିଫିକେଟ୍ଟା। ତ କହିଛି, ଚଳିତ ବର୍ଷ 1000 ଛାତ୍ରଛାତ୍ରୀ ପଠାଣ ସାମନ୍ତ ଗଣିତ ମେଧାବୃତ୍ତି ପାଇଛନ୍ତି। ଉଚ୍ଚ ମାଧ୍ୟମିକ, କନିଷ୍ଠ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ କନିଷ୍ଠ ମେଧାବୃତ୍ତି ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 10,000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ ପାଇଁ ସରକାରୀ ବ୍ୟବସ୍ଥା ରହିଛି। ଏଯାବତ୍ ମାତ୍ର 2995 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବାର ସଚିବ କ୍ଷୋଭ ପ୍ରକାଶ କରିଛନ୍ତି। ମାନେ ସେଇ ଯେତେ ବି ପିଲା ଆବେଦନ କରିଥାନ୍ତୁ ନା କାହିଁକି, ଯେଉଁମାନେ ସ୍କଲାରସିପ୍ ପାଇବେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଯଦି ଆପଣମାନେ ସେଇ 1000 ଜଣ ଭିତରୁ ଅଛନ୍ତି, ତ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ବି ବହୁତ ଖୁସି ଲାଗିବ। ମାନେ ସେଥିରେ ଗୋଟେ କ'ଣ ଗୋଟେ ସାର୍ଟିଫିକେଟ୍ଟା ଆପଣମାନେ ଜାଣିଥିବେ କେତେ ପ୍ରେଷ୍ଟିଜିୟସ୍। ତ ମୋତେ ବି ଖୁସି ଲାଗିବ କିଏ ପାଇକି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଶା କରୁଛି ଏ ନ୍ୟୁଜ୍ଟି ବି ଆପଣମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ନ୍ୟୁଜ୍ ମାଧ୍ୟମରେ। ଯଦି ବି ଆପଣମାନେ ପାଇନାହାନ୍ତି, ଆପଣଙ୍କ ଫ୍ରେଣ୍ଡ କିଏ ପାଉଛନ୍ତି, ସେମାନଙ୍କୁ ଏ ନ୍ୟୁଜ୍ଟି ବି ସେୟାର କରିପାରିବେ। ତ ଏଇଠି ଭିଡ଼ିଓଟି ରଖୁଛି। Thank you all.